ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝଡ଼ି ପଞ୍ଚାୟତ ନହରପଦା ଗ୍ରାମରେ 23 ବର୍ଷ ଧରି କୁମ୍ଭାରମାନଙ୍କର କୁରାଳ ପଞ୍ଚମୀ ବହୁ ଧୁମଧାମରେ ପାଳିତ ହୋଇଆସୁଛି। ଏହି କୁରାଳ ପଞ୍ଚମୀରେ ନହରପଦା ଗ୍ରାମର 30 ଉର୍ଦ୍ଧ୍ୱ କୁମ୍ଭାର ପରିବାର ଏକତ୍ରିତ ହୋଇ ଗାଁର ମୁଖିଆମାନେ କଳସ ଆଣି 5 ଦିନ ଧରି ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହ ଗ୍ରାମବାସୀଙ୍କ ତରଫରୁ ନାମ ସଂକୀର୍ତ୍ତନ କରାଯାଇଥାଏ। ଏଥିରେ 30ଟି ପରିବାର ନିଜ ନିଜ ଘରେ ରୋଷେଇ ବନ୍ଦ କରି ଗୋଟିଏ ସ୍ଥାନରେ ରୋଷେଇ କରାଯାଇ ପ୍ରସାଦ ସେବନ କରିଥାନ୍ତି। ପ୍ରତ୍ୟେକ ଘରେ ବନ୍ଧୁବାନ୍ଧବ ସହ ଗ୍ରାମବାସୀମାନେ 5 ଦିନ ଯାକ ବହୁତ ଖୁସି ମନାଇଥାନ୍ତି। ଏହି ପୂଜାକୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିଥାନ୍ତି। ଏଥିସହିତ 5ଟି ଗ୍ରାମର ଲୋକମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ।
ଏଇଟା ଆମର ହେଉଛି କୁରାଳ ପଞ୍ଚମୀ। ଆମ କୁମ୍ଭମାନଙ୍କର ହେଉଛି ଇଏ ହେଉଛି ପୂଜା। ଦୀର୍ଘ 23 ବର୍ଷ ହେଲା ଇଏ ପୂଜା ଚାଲିଛି ଆମର ଏଇଠି ଅନୁଷ୍ଠାନରେ। ଆମର ଏଇଟା କୂଳ ପୂଜା ଗୋଟେ। ଏଇଟା ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ଏ ପୂଜାଟି ଅନୁଷ୍ଠିତ ହୁଏ। ଘରେ ସମସ୍ତେ ପୂଜା କରନ୍ତି ଏବଂ ଏଇଟା ଗ୍ରାମବାସୀ ତରଫରୁ ଆମ ଆନୁଷ୍ଠାନିକ ଭାବରେ ଏଠି କ'ଣ କରାହେଉଛି, ପୂଜା କରାହେଉଛି। 5 ଦିନ ଚାଲେ।
ମୋ ନାଁ ସୁମିତ୍ରା ମୁଦୁଲି, ଘର ନହରପଦା। ଆମର ଏଇଟା କୁରାଳ ପଞ୍ଚମୀ ଚାଲିଛି, 5 ଦିନ ଧରି ହୁଏ, 23 ବର୍ଷ ହେଲା ଚାଲିଛି। ଲକ୍ଷ୍ମୀ ନାରାୟଣ ପୂଜା ଆମର ହେଉଛି। ସମସ୍ତ ଆମର ଏକ ମନ ଅଛି। ଆମର 30-35 ଘର ଏଠି। ସମସ୍ତେ ଆମେ ଚାହୁଁଛୁ ଆମର ଏଇ ପୂଜାକୁ କିଛି ଗୋଟେ ସହଯୋଗ କରନ୍ତୁ।
ଆମର ଏ 23 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ଯାଉ ଆମର ଏ ଅନୁଷ୍ଠାନ ସୁରକ୍ଷିତ ଭାବରେ ବହୁତ ଭଲସେ ଭଲସେ ହେଉଛି। ଆମର 5 ଦିନ ଏଠି ପାଳନ କରାଯାଉଛି। ତେଣୁକରି ଆମର ଯେଉଁ ମେମ୍ବର ସବୁ ଅଛନ୍ତି, ବହୁତ ସୁରକ୍ଷିତରେ ଆମର ଚାଲିଛି। ଆଉ ଖାଇବା ପିଇବା ଆମର 5 ଦିନ ହେଉଛି। ତେଣୁକରି ଆମର ମାନେ ବହୁତ କାଲି ଆମର ଗଲା ଡ୍ୟାନ୍ସ ପ୍ରୋଗ୍ରାମ, ନାମ ସଂକୀର୍ତ୍ତନ ଆଜି ଚାଲିଛି।
ପୂଜା ତ ଆମର ଦୀର୍ଘ 23 ବର୍ଷ ଧରି ପୂଜା ଏ ଅନୁଷ୍ଠାନ ଚାଲି ରହି ଜାରି ରହିଛି। ଯାହାଦ୍ୱାରା କି ଆମର ଫାଷ୍ଟ ଦିନ ନାମ କୀର୍ତ୍ତନ ହେବ, ଆଉ ସେକେଣ୍ଡ ଲାଷ୍ଟ ଦିନ 5 ଦିନ ଧରି ପୂଜା ଚାଲୁ ରହୁଛି। ଲାଷ୍ଟ ଦିନ ନାମ କୀର୍ତ୍ତନ ପଡ଼ିବ।